ଭଗବାନ ଲୋକ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ଆଜିର ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ମୋ ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଦେଖିବେ ବାପା ଏଠି କ'ଣ କଲେ, ମନ ଦୁଃଖ ଟିକେ ଠିଆ ହେଇଛନ୍ତି, କାହିଁକିନା ମନ ଦୁଃଖ ହେବ ନିଶ୍ଚିନ୍ତ। ତ କ'ଣ ପାଇଁ ମନ ଦୁଃଖ ହେବ, ତ ଚାଲନ୍ତୁ ଦେଖିବା। ମ୍ୟାମ୍, ଜହ୍ନ ମାମା ଦେଖାଇଦେଲ ଏକାଥରେ, ଜହ୍ନ ମାମା ଦେଖେଇଦେଲ, ଘର ଆମର ଏକାଥରେ ଉଡ଼ିଗଲା। ଖୁସି ବାପାଙ୍କର ଟିକେ ମନ ଦୁଃଖ। ତ ମନ ଦୁଃଖ ବାପାଙ୍କର ଟିକେ ହଉଛି, ମାନେ ଘରଟା କରିବାକୁ କେତେ ମାନେ କଷ୍ଟ ଲାଗିଥିବ, କେତେ ମାସ କି କେତେ ଦିନ ଲାଗିଥିବ ଘର କରିବାକୁ, ମାନେ ଭାଙ୍ଗିବାକୁ ଗୋଟେ ଦିନ ଲାଗୁନି।
ନରେ, ଏଇଟା କଣ ଜାଣିଛନ୍ତି? କମେଣ୍ଟରେ ଲେଖିବେ ଏଇଟା କଣ, ଏଇଟା କି ଡାଲା, କମେଣ୍ଟରେ ଦେବେ ହେଲା।
ସମସ୍ତେ ଜାଣିଛନ୍ତି।
ଭଲ ହେଇଥିଲା।
ସମସ୍ତେ ଜାଣିଛନ୍ତି।
କେହି ଜାଣିନାହାନ୍ତି।
ଆଉ ପଢିଛ ତମେ ଯଦି ରୋଲ କରୁଛ ସେଠି ହେଇକି। ଏ ଘର ସବୁ ଖାଲି ହେଇକି ଆସିକି ଏପଟ ଘର ସବୁ ରଖା ହେଇଛି। ବାପା ପୁରା ବନ୍ଦ କରିଦେଇ ପଳେଇଛନ୍ତି। ସେ ଘରଟା ଏ ଘରକୁ ପଳେଇଲା, ଆଉ ଏଇଟା ତ ଖୋଲା ହେଇକି ତ ଆଗରୁ ରହିଛି। ଏ ଆଲମାରିଟା ବି ଏପଟକୁ ପଳେଇ ଆସିଲା, ଆଉ ଏଠି ଆଲଣାଟା, ଆଉ ଏଇ ଘରଟା କେବଳ ରହିବ। ଆଉ ଆମର ଏଇ ଦିଟା ପିଲା କାମ ହେଇକି ଯୋଉ କାମକୁ ଆଇଛନ୍ତି। ଆଉ କେତେ ଟଙ୍କା ଲେଖା ତମର ମଜୁରୀ? ହଁ, ମାଗଣା ଖାଇବି ମାଗଣା। ହଁ, ଛୁଆରା କାମ କରୁଛନ୍ତି, ତମେ ବୁଲୁଛ କଣ?
ବୁଲୁଛି, କଣ କରିବି?
ହାତ ପୁରା ସୁନ୍ଦର ଦେଖି, ହାତ କେତେ ହାତ ଦେଖିଆ ଟିକେ। ୱାଓ, ସେଇଥିରେ ଖିଆ ଚାଲିଛି। ଛୁଆ ଆମର ଆମେ କାମ କରୁଛନ୍ତି, ଏଇ ଛୁଆମାନେ ସବୁ ମିଶିକି କଣ ତାଙ୍କୁ ମଜା ଲାଗୁଛି, ତାଙ୍କୁ ଚଲେଇଛନ୍ତି ସବୁ। ଆଉ କାମ ସାଙ୍ଗରେ ଆଉ ଟିକେ ଟିକେ ଖଟା ଖଟା କୋଳି। ଆଉ ଏ ମାମା, ମାମା ଯାଅନି, ବାବା ମନା କଲେ ଗୋଡ଼ କଟିଯିବ ସେଥିରେ। ମାମା, ତମେ କୋଉଠି ରହିବ? କୋଉଠି ରହିବ? ଘର ଭାଙ୍ଗିଲା, ଧାନ ଘରେ ରହିବ? ବାବା ଉପରେ କାମ କରୁଛନ୍ତି। ହଁ।
ଦି ଜଣ କାମ ଏକୁଟିଆ କରୁଛି ହେଲା।
କର କର, ନିଜେ କାମ ନିଜେ କର।
ଦି ଜଣ କାମ ମାନେ ଦି ଜଣ ତିନି ଜଣ କାମ, ଉପରେ ଦି ଜଣ ତଳେ ଗୋଟେ, ଏଠି ଦି ଜଣ କାମ ଏକୁଟିଆ କରୁଛି, ଡବଲ ମଜୁରୀ ଦବ ହେଲା।
ହଁ, ଆଉ ଖାଇବା ଦେବିନି ତ?
ଖାଇବା ଦେଇକି।
ହୁଅନି ବାବା, କାନ୍ଦିବ ଚଢୁଛି। ତ ସାଙ୍ଗମାନେ ଦେଖିଲେ ସେପଟେ ସବୁ କାମ ଚାଲିଛି। ତ ଛୁଆ ଗୁରା ଯେତେ ହଇରାଣ କରୁଛନ୍ତି ଯେ ପଦାରେ ସବୁ ସେଠି କାମ କରୁଛନ୍ତି, ଟିଣରେ ଗୋଡ଼ ହାତ କଟେଇଯିବ, ତଥାପି ସେ ସେଠି ବଇଛନ୍ତି। ଦେଖନ୍ତୁ କଣ କରୁଛନ୍ତି ଭାଇ ଭଉଣୀ। ମାମା ଯାଉନି ଯାଉନି ଯାଉନି, ପୁଣି ଗଲା ସିଆଡ଼େ ଖାଲି ବୁଲ। ଆଉ କୋଉଠି ରଖିବ ଘୋଡ଼ାରେ? ହଉ ମାମା, ବାବାଙ୍କ ସହିତ କାମ କରୁନ କଣ? କାହିଁକି ବଡ ହେଇନ, ଛୋଟ ଅଛ, ସେଟା ପାଟରେ କାହିଁ ପୁରଉଛ?
ଦେଖ, ମୁଁ ତମ ଠାରୁ ବଡ, ମୁଁ ଯାଉଛି ବାବାଙ୍କ ସାହାଯ୍ୟ କରିବି।
ଗୋଡ଼ କଟିବ, ଗୋଡ଼ କଟିବ, ଦୂରେଇକି ରୁହ। ଧରିବି ଦେଖୁନ, ନହେଲେ ଛାଡ଼ିଦେବି।
ଧର। ଯୋଉ ଦରକାର ଛୋଟ କାନ୍ଦି ପାରିବନି ତମେ। ଗୋଟେ ହାତରେ ଛୋଟ ତଳେ। ମାମା, ପର୍ସ ନବ। ଉଠ ଉଠ ଉଠ।
ମାମା, ଉଠି ଯାଅ, ଉଠି ଯାଅ, ଉଠି ଯାଅ।
ଜାନ ଗଇ।
ଦେହ କଣ ହେଇଗଲା ପୁରା ଏତେ ଟେକିକି ଆଣିଲା ବେଳକୁ। କାନ୍ଧ ହେଇଥିଲା, ମଜା ଲାଗୁଥିଲା ନା? କେତେ ଓଜନ ନ ଭାବିଲେ ଏତେ ହେଇଯିବ ବୋଧେ। ବାବୁନ, ଗେଟ୍ଟା ବନ୍ଦ କରିଦେଇ ଆସ। ମୁଁ ସାଡ଼େ ଯାଇଥିଲି ତାଙ୍କ ସାଙ୍ଗରେ, ଘରଟା ପୁରା ଗନ୍ଧ ହେଲାଣି, ମାନେ ମୋ ଶାଗ ପୋଡ଼ିଗଲା ବୋଧେ। ଓହୋ, ଯାଇଛି ଘର ପୁରା ଧୂଆଁ ଧୂଆଁ ଗଲା, ଶାଗ ପୁରା ଧୂଆଁ ଏକାଥରେ ହେଇଯାଇଛି, ପୁରା ପୋଡ଼ା। ବାପା ଦେଖିଲେ ଗାଧେଇ ଗାଇଲେ, ଶାଗ ପୁରା ପୋଡ଼ିଗଲା, ଶାଗ ପୋଡ଼ି କଡ଼େଇ ପୋଡ଼ି ଗଲା ନଷ୍ଟ। ଆଉ ବାପା ଦେଖିଲେ ଗାଧେଇକି ଆସିଲେଣି, ଦେଖିଲା ମୋ ଶାଗଟା ପୋଡ଼ିଗଲା। ଯାଉଛି ବାଇଗଣଟା ପୋଡ଼ିଦେବି, ବାପା ଗାଧେଇକି ଆସିଲେ ଡେରି ହବ।
ବାଇଗଣ ଚଟଣି କରିଦେବି, ଡାଲି ଆଜି ସେ ଆଉ ଖାଇଦେବେ। ଆଉ ଆଜି ବାପାଙ୍କୁ ଖାଇବାକୁ ଦେବି, ଖାଇବାକୁ ଦେଇ ସାରିଲେ ପୁଣି ଦେଖା ହବା। କୁଆଡ଼େ ଯାଇଥିଲ ତମେ? କିଏ କହିଥିଲେ ଯିବା ପାଇଁ? ହଁ, ମାମା। ମୁଁ କହିଥିଲି। ଭାଇ ତ ଯାଇଥିଲେ କ୍ଷୀର ପାଇଁ, ତମେ କାହିଁ ପଳେଇଲ? କଥା ମାନ ଡାକିଲେ ଶୁଣିଲ।
ଆଜି ଲିଟର କ୍ଷୀର ଦିଆହେଇଛି।
ଦେଲେ?
ଲିଟର।
ଲିଟର।
ଲିଟର ଲିଟର ଗୋଟେ ଗ୍ଲାସ ଦେଲେ।
କଣ ଭାରି ଷ୍ଟାଇଲ ଠିଆ ହେଇଛ? କାହିଁ ଯାଇଥିଲ ଖରାରେ?
ଯାଇଥିଲି।
ଯାଇଥିଲି। ମାଡ଼ ଖାଇବ, ମାଡ଼ ଖାଇବ। ମିଛରେ ମୋ ମାମାଟା। ମାମା ରାଗିଲ ଟିକେ, ରାଗିଲ ଟିକେ, ରାଗିକି ଟିକେ ଅନେଇଲ, ରାଗିକି ଟିକେ ଅନଉନ। ଆଉ ଖୁସି ହେଇକି, ଖୁସି ହେଇକି ଟିକେ ଅନେଇଲ, ଖୁସି ହେଇକି ହସିଲ ଟିକେ, ହସିଲ ଟିକେ। ପାଗଳ। ମାମା ଭାଇ କାମୁଡ଼ି ଦେଲ ନା? ହଁ, ଖୁସି ଲାଗୁଛି ଭାଇ। ଏଇ ଜେଜେ ଖାଇଲେଣି, ଚାଲ। ଏଇ ଜେଜେ ଖାଇଲେଣି ସେଠି, ଚାଲିଲା ସିଏ। ମାନେ ଏକା ସାଙ୍ଗରେ ସର୍ଟ ଭିଡ଼ିଓ, ଲଙ୍ଗ ଭିଡ଼ିଓ, ତାପରେ ଭିତରେ କାମ, ତାପରେ ମୋ ପୁଅର ପରୀକ୍ଷା ଅଛି, ତାର 28, ନା ନାଇଁ 28 ନୁହଁ, 25 ନା 26 ତାର ପରୀକ୍ଷା, ତାକୁ ବି ପଢ଼େଇବାକୁ ପଡ଼ିବ। ମାନେ ଏକା ସାଙ୍ଗରେ ଏତେ କାମ ହେଉଛି, କୋଉଟା କ'ଣ କରିବ, ମୁଣ୍ଡ କିଛି କାମ କରୁନି। ଛୁଆ ତାଙ୍କର ମନ ଇଚ୍ଛା ବୁଲୁଛନ୍ତି, ଖେଳୁଛନ୍ତି। ଆଉ ବାପା ଖାଇବା ମାନେ ମୋ ଝିଅ ପରା ତାର ଯାଇକି ଆଉ ଆଗେ ଆଉ ସେଇଠି ବସିକି ଖାଆନ୍ତି। ହୁଁ, କ'ଣ ଆଉ ଜେଜେ କେମିତି ଖାଇବେ? ଏଇଠି ଓହ୍ଲାଅ, ତଳକୁ ଓହ୍ଲାଅ। କ'ଣ କାହିଁକି ଭଲସେ ଖାଉନ ଯେମିତି ଖାଆନ୍ତି। ପଡ଼ିବ ଧୀରେ ଧୀରେ। ଏଥିରେ ବସ, ଏଥିରେ। କଣ ଗୋଡ଼ି ଖାଇଦେଲ କି ମାମା? କଣ କଡ଼କଡ଼ ଏମିତି ହଉଛି? ତମର ନାଇଁ, ରୁହ, ମୁଁ ଜେଜେଙ୍କୁ ଦେଇ ସାରିଟି ନିଅ, ତମର ଦିଅ।
ମତେ ଭାତ ଦିଅ।
ଭାତ ଦେବି? ସେଇଠି ଖାଇଲନି, ଜେଜେ ସାରା ହେଇନଥାନ୍ତା। ତମର ଆଉ ଗୋଟେ ଜାଗା ଦରକାର? ହୁଁ, ମୋ ଝିଅର ବି ଗୋଟେ ଜାଗା ଦରକାର। ସେ ଯୋଉଠି ଖାଇଲେ ବି, ଯୋଉଠି ଭୋଜି ଖାଇବାକୁ ଗଲେ ବି କ'ଣ ହବ, ମୋର ଗୋଟେ ଜାଗା ଦରକାର। ଥରେ ଯାଇଥିଲା, କ'ଣ କଲେ, ଗଣେଶ ପୂଜାରେ କି ସରସ୍ୱତୀ ପୂଜାରେ ମୋ ସହିତ ଯାଇଥିଲା। ସରସ୍ୱତୀ ପୂଜା ତ ଏବେ ଗଲା, ଆଉ ଯାଇଥିଲା ମୋ ସହିତ ସ୍କୁଲ ଯାଇଥିଲା। ମୋତେ ଆଉ ଗୋଟେ ପ୍ଲେଟ୍ ଦିଅ। ତା ଭାଇ ତା ପାଖରେ ବସିଲା, କହୁଛି ନା ଏଇଟା ମୋର ନୁହଁ, ମୋତେ ଆଉ ଗୋଟେ ଦିଅ। ନା ଗୁରୁମା, ମୋତେ ଆଉ ଗୋଟେ ପ୍ଲେଟ୍ ଦିଅ। ତାକୁ ଆଉ ଗୋଟେ ପ୍ଲେଟ୍ ଦିଅ, ତାକୁ ସବୁ ଦିଆ, ସେ ତା ନିଜେ ନିଜେ ଖାଇକି ଦେହ ମୋର ବଳି ବଳି ଆଇଲା। ମୋ ଝିଅର ହେଉଛି ଏ କାମ ତାର। ଏତିକି କଣ କଲେ ଅସୁବିଧା କିଛି ନାହିଁ, ନିଜ ହାତେ ନିଜେ ସେ ତାର ଖାଇବ। ମାନେ ସେ ବୋଧେ ଯେବେଠୁ ଖାଇବା ଶିଖିଲା, ସେ ତାର ନିଜେ ସବୁବେଳେ ଖାଇବ। ମୋ ପୁଅ ପଛରେ ମାନେ ମୋତେ ଲାଗିଛି ତାକୁ 5 ବର୍ଷ ଯାକେ କି ବେଶୀ ହବ, ମାନେ ତାକୁ ସବୁବେଳେ ଖାଲି ଖୋଇଦେବି, ସେ କେବେ ବି ଖାଇବନି। ଏବେ ବୋଧେ ସ୍କୁଲ ଗଲାଠୁ ତ, ସ୍କୁଲ ଗଲାଠୁ ହିଁ ସେଥିରେ ଖାଉଛି, ନହେଲେ ସେ ଜମା ଘରେ କିଛି ଖାଇବନି। ଖାଲି ରୋଲ କରିବେ ଯେ ଖାଇବା ସକାଶେ ମୋତେ ବିଲ ବାରେ ଚାରିଆଡ଼େ ଚାରିଆଡ଼େ ବୁଲଉଥିବି ତ ଖାଇବା ପାଇଁ। ସେ ବେଶୀ ମୋ ମୁଣ୍ଡ ଖରାପ କରେ। ମୋ ଝିଅ ତାର ନିଜେ ନିଜେ ସବୁ କଥା କହିବ, ମୁଁ ନିଜେ ଖାଇବି, ମୋର ମୋତେ କେହି ଖୋଇଦିଅ ନା। ଭାତ ତାର ମେନ୍, ଭାତ ଡାଲି ତାର ଆଗେ, ଖାଲି ଡାଲି ପିଇଯିବ, ଭାତ ଖାଉ ନ ଖାଉ ଡାଲି ତାର ପିଇଯିବ। ନ ଖାଇକି ପୁଣି ଉପରକୁ ପଳେଇଲେ।
ପଳେଇବି।
ଆସୁନ।
ଅଳ୍ପ ଟିକେ ଏତିକି
ଡେଇଁକି ଆସ, ଡେଇଁ ପଡ଼।
ପଡ଼ିକି।
କାଲି ଗଳି ପଡୁଥିଲା ନା? କାଲି ଉପରକୁ ଚଢିଥିଲେ, ଗଳି ପଇଲେ, ଖସିଗଲା ବୋଧେ। ଆଉ କାମିକା ଲୋକ ପୁରା ଆଉ ନ ଖାଇ ପିଇ କାମ କରୁଛନ୍ତି। ଆଉ ପଳେଇ ଆସ, ଖାଇସାର ତାପରେ ଯିବ। ଏତିକି କରିବ ନା ଆଉ କରିବ ଆଜି?
ସବୁ ଯାକ କାଟିଦେବି, ଟୋଟାଲ କାଟିଦେବି।
କାଟିଦବ।
କିଛି ରଖିବିନି।
ଏଇଟା ଆମର ଏମିତି ରହିବ।
ଦିଟା ମଜୁରୀ ନେବି ଟି।
ମଜୁରୀ ତମକୁ କିଏ ଦବ କହିଲ? ମଜୁରୀ କିଏ ଦବ ତମକୁ?
କିଏ ଦବ? ମାଲିକ ଦବ।
ମାଲିକ ଆଣି ଆଉ ମାଲିକ ପତ୍ର ଆଣି ମାଲିକ ଆଣି ଦେବି ଆଉ।
ଆଜିକାଲି ତ ଲେଡିଜ୍ ଫାଷ୍ଟ ଆଉ।
ଏଇଟା ଏମିତି ଫାଙ୍କା ରହିବ ନା କଣ ଦବ ଏଠି? ପଇସା ଦବା କଥା ମତେ କହୁଛନ୍ତି, ମତେ ସିନା ଦେଲେ ମୁଁ ଦେବି। ମୁଁ ମୋ ସ୍ୱାମୀଙ୍କ କତିରୁ ଆଣି ତାଙ୍କୁ ଦେବି। ଏ ମାରିଦେଲ। ଭଗବାନ ଲୋକ। ଆରେ ରାଗ ରାଗ ରଖି ଖାଲି ଏମିତି କରୁଛ ନା? ଚାହୁଁଛ ଚାହୁଁଛ ମୁଣ୍ଡ ପଡି ଫାଟିଯାଉ। ଏଇ, ମାରିଦେଲେ।
ଗାଲ କଣ ହେଇଛି?
ମୋ ଗାଲ ତମ ବାବା ମୋ ଉପରେ ଫୋପାଡ଼ିଛନ୍ତି। ଗୋଟେ ବାଉଁଶ ଫୋପାଡ଼ିଲେ, ମୋ ମୁଣ୍ଡରେ ବାଜିଲା, ସେଇଥିପାଇଁ ମୁଁ ଏମିତି ହେଇଯାଇଛି।
ହଉ, ଛାଡ଼ିବ ସାବୁନ ଗାଲ ମାରିବା, ଛାଡ଼ିବ ସିଏ।
ଗାଲରେ ସାବୁନ ମାରିଲେ ଛାଡ଼ିଯିବ। ହଉ, ତମେ ମତେ ଗାଧେଇ ଦବ ଆଜି। ତମେ ନିଜେ ଗାଧେଇଛ? ହଁ, ମିଛେଇ।
ଛତ।
ଥତ, ହଉ ଥତ, ହଉ ଖାଇଦିଅ। ହାଟ ନେଇଯାଅ, ଟେକି ନେଇଯାଅ, ନେଇପାରିବ? ଯାଅ ନେଇଯାଅ। ସୁନପାମ୍ପୁଡ଼ି ଖାଇବ ବୋଲେ ମୁଣ୍ଡ ଖରାପ। ହଉ, ଥୋଇକି ଆସ ତାକୁ। ଆଉ ଦେଖିବା ନା ଆଉ ନାହିଁ ବୋଧେ ଇଆଡ଼େ। ଛୋଟ ଛୁଆ ଦେଖିକି ଠକିଦବ। ମୁଁ ନିଜେ ଯିବି। ହୁଁ।
ବାହୁବଲି ଆଇଛି ଭାଇ, ଏଟା ଅଧିକା ଦବ।
ସେଇଆ କେତେଟା ଦିଆହେଲା ଆମର?
କାଇଁ କଣ ହେଇକି ଯିବନି?
ହବନି।
ରଖିଦେବା, ହୋଲ୍ଡିଂ କରିଦେବି।
ହଉ, ଆଉ କ'ଣ ଦବ? ଇଏ ଦବ। ପାଣି ବୋଟଲଟେ ପାଖରେ ରଖିବ, ଧୋଇ ଦେଇକି ସୁନପାମ୍ପୁଡ଼ି ଛୁଆଙ୍କୁ କାଢିକି ଦବ।
ଆଉ ଧୁଆ ହଉଛି, କୋଉଠି ଧୋଇଥିଲ ତାଙ୍କୁ? ତ ଏଇ ହାତରେ ସେମିତି ଦେଇଦେଲ ଗାଡ଼ିକି।
ଟିକେ ଅସନା ହେଲା ଠାରୁ ଧୋଇଛି।
ଟିକେ ଅସନା ହେଲା, ହାତ ଦେଖିଲ କେମିତି ହେଇଛି। ଟିକେ ଟିକେ ଛୁଆ ଧରି। ଆଜ୍ଞା, ହଉ।
ଦିଅ, ଆଉ ଗୋଟେ ଦିଅ, ମୋ ଝିଅ ଖାଇବ, ନିଅ।
ତଥାପି ଅଧିକା ଦେଇଛି।
ଧର ବାବା। ଆଉ ଗୋଟେ।
ବାବା ଦେଲେ। ଆଉ ଦେଖିଆ, ଏଇ ଯେ ବାବାରେ, ମୁଁ ଟିକେ ଖାଇବି। ହଁ, ଆଉ ଆସ ଖାଇବା। ମୁଁ ଟିକେ ଖାଉଛି। ହଁ, ସବୁ ଖାଇଦିଅ।
ମୋ ଚିକେନ 65 କାଇଁ?
65, ତମେ ଯୋଉ କାମ କଲ, ଡେଇଁକି ଆସି ସବୁ ଖାଇଦେଲ। କଣ ବାସ୍ନା ତମକୁ ହେଲା କହିଲ?
ଆଉ ଦେଖା ହେଲା ସେମିତି। ଏଇ କଣ ଚିଲି ଚିକେନ?
ହଁ, ଲାଗିଗଲା ଟିକେ। ଏ ଯୋଉ ଆସିଲେନି ତ ଆସିଲେ। ଚିଲି ଚିକେନ ବି ତାକୁ ଖାଇଦେବେ, ସବୁ ଖାଇଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ଆଉ ଗୋଟେ ଭିଡ଼ିଓରେ, କାହିଁକି ନା ଆଉ ସେ ରଖିଦେବେନି ମୋର, ସବୁ ଖାଇଦେବେ।
ଖାଇଦେବି।
ଖାଇବି, ଖାଇଦେବ ନା? ହଁ, ତମର ତ କିଛି ମାନେ।